ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5Cର 5ରୁ 9 ନମ୍ବର ପର୍ଯ୍ୟନ୍ତ ପଢ଼େଇବି। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍ କରିବା। 5 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ପଢ଼ିବା। କ୍ୱେଶ୍ଚନ୍ ଆଗେ ପଢ଼ିବା। 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମି ବାହୁମାନଙ୍କର ଦୈର୍ଘ୍ୟ 12 ସେଣ୍ଟିମିଟର, 16 ମିଟର, 12 ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ତ୍ରିଭୁଜ ତ୍ରୟକୁ ଦେଖିବା, 12 ମିଟର, 16 ମିଟର, 20 ମିଟର। ପ୍ରଥମେଟା ଦେଖିବା, ପିଥାଗୋରାସ ତ୍ରୟ ହେଉଛି କି 12 metre square plus 16 metre square ସମାନ 20ର ସ୍କୋୟାର। ତାହେଲେ ଏଟା କ'ଣ ହେଉଛି? ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ, କାରଣ P square plus B square ସମାନ ଏଚ୍ ସ୍କୋୟାର। ତେଣୁ ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ କିଟା ହେଇଥାଏ? ଯେ ଦୁଇଟା ସାନ ବାହୁ ଥିବ। ତେଣୁ ବଡ଼ କିଏ? 20 ମିଟର ଅଛି, ତେଣୁ 20। ତେଣୁ 12, 16 ହେଉଛି କ'ଣ? ସାନ ବାହୁ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି 12 ଇଣ୍ଟୁ 16 କରିଦେଲେ ଆମର କେତେ ପାଇଗଲୁ? ତ୍ରିଭୁଜର କ୍ଷେତ୍ରଫଳ 96 ବର୍ଗ ମିଟର। ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତିନିଟା ବାହୁର ଯୋଗଫଳ, ଗୋଟେ ବାହୁ 12 ଅଛି, ଗୋଟେ 16 ଅଛି, ଗୋଟେ 20 ଅଛି, ମିଶାଇ ଦେଲେ କେତେ ଆମେ ପାଇଲୁ? 48 ମିଟର। ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛୁ? ଭୂମିର ପରିସୀମା ଗୁଣନ ଉଚ୍ଚତା ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ। ଭୂମିର ପରିସୀମା କେତେ? 48 ଗୁଣନ କେତେ ହେଉଛି? ଉଚ୍ଚତା କେତେ? 18 ପ୍ଲସ୍ 2 ଗୁଣନ 96 ସମାନ କେତେ ହେଉଛି? 864 ପ୍ଲସ୍ 192 ସମାନ 1056 ବର୍ଗ ମିଟର। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଉଛି? 1056 ବର୍ଗ ମିଟର। ବର୍ତ୍ତମାନ ଆମେ ଯିବା 6 ନମ୍ବର କରିବା। 6 ନମ୍ବରରେ ସେ କ'ଣ ଦେଇଛି? ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 2100 ବର୍ଗ ସେଣ୍ଟିମିଟର, ଉଚ୍ଚତା 30 ସେଣ୍ଟିମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେଣ୍ଟିମିଟର। ଆଧାର ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ପ୍ରିଜିମ୍ର ଅନ୍ୟ ବାହୁର ଦୈର୍ଘ୍ୟ ଯଥାକ୍ରମେ ଆମେ କେତେ ନେବା? ଏ ସେଣ୍ଟିମିଟର ନେଲେ, ବି ସେଣ୍ଟିମିଟର ନେଲେ। ତାହେଲେ ପ୍ରିଜିମ୍ର ଏଇ ଟାଇପ୍ର ରହିଲେ, ପ୍ରିଜିମ୍ର ଏ ବି ସି ନେଲେ, ପ୍ରିଜିମ୍ର ଆଧାର ଏକ ସମକୋଣୀ ତ୍ରିଭୁଜ, ତେଣୁ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ଦେଇଛି? 29 ସେଣ୍ଟିମିଟର। ତେଣୁ A square plus B square ସମାନ କେତେ ହେବ? 29 ସ୍କୋୟାର। ତେଣୁ A square plus B square ସମାନ କେତେ ହେବ? 841। ତେଣୁ ତ୍ରିଭୁଜର ପରିସୀମା କ'ଣ ହେବ? A plus B plus 29 ହେବ। ତେଣୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଆଧାର ପରିସୀମା ଗୁଣନ ଉଚ୍ଚତା। ତେଣୁ ଏ ଆଧାର ପରିସୀମା ଆମେ କେତେ ଏଠି କେତେ ପାଇଛୁ? A plus B plus 29 into ଉଚ୍ଚତା କେତେ ଦେଇଛି? 30 ବର୍ଗ ସେଣ୍ଟିମିଟର ସମାନ ସେ ଆମକୁ କେତେ ଦେଇଛି? 2100 ଦେଇଦେଇଛି ବର୍ଗ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ପ୍ରଶ୍ନ ଅନୁସାରେ A plus B plus 29 into 30 ସମାନ 2100। ତେଣୁ A plus B plus 29 ସମାନ 2100 ପ୍ଲସ୍ 30, ତେଣୁ 70। ତେଣୁ 2100 30 କଲେ କେତେ, ଡିଭାଇଡ଼ କଲେ କେତେ ଆସିବ? 70 ଆସିବ। ତେଣୁ ଏ ପ୍ଲସ୍ ବି ସମାନ 70 ବିୟୋଗ 29 ସମାନ 41। ତେଣୁ ଏ ପ୍ଲସ୍ ବି ସମାନ ଆମେ କେତେ ପାଇଗଲୁ? 41। ତେଣୁ ଏ ପ୍ଲସ୍ ବିର ସ୍କୋୟାର ସମାନ କେତେ? 41ର ସ୍କୋୟାର। ତେଣୁ A square plus B square plus 2AB ସମାନ କେତେ ହେବ? 1681। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 841 ଆମେ କ'ଣ ପାଇଛୁ? 29 ସ୍କୋୟାର ଆମେ କେତେ ପାଇଛୁ? 841। ବା ଯାହା ଆମେ ତ୍ରିଭୁଜର କ'ଣ ପାଇଛୁ? A square plus B square ପାଇଛୁ। ତେଣୁ 29 ସ୍କୋୟାର କେତେ? 841 ପ୍ଲସ୍ 2AB ଦେଇଛି, ସମାନ କେତେ ହେବ? 1681। କାରଣ A square plus B square ଆମେ କେତେ ପାଇଥିଲୁ? 841। ତେଣୁ 2AB ସମାନ 1681। ତେଣୁ 2AB ସମାନ 840। 1681ରୁ 841, 840। ତେଣୁ ଏ ବି ସମାନ କେତେ ହେବ? 420। ତେଣୁ A square plus B square ଆମେ କେତେ ପାଇଗଲୁ? 841। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିଦେବା। ତେଣୁ ଏ ପ୍ଲସ୍ ବିର whole square minus 4AB। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? 41ର square minus A plus B କେତେ ଆମେ 41 ପାଇଛୁ, minus 4AB, minus 4 into AB କେତେ ପାଇଛୁ? 420। ତେଣୁ ଏଠି କ'ଣ 41 ସ୍କୋୟାର କେତେ? 1681 ମାଇନସ୍ 1680 ପାଇଲୁ, ସମାନ 1 ପାଇଗଲୁ। ତେଣୁ ଆମେ କ'ଣ ପାଇଲୁ? ଏ ମାଇନସ୍ ବିର ସ୍କୋୟାର 1 ପାଇଲୁ। ତେଣୁ ଏ ମାଇନସ୍ ବି ଆମେ କ'ଣ ହେଲା? 1 ପାଇଲୁ। ତାହେଲେ ଇକ୍ୱେସନ୍ ଆମେ 2ରେ କ'ଣ ପାଇଥିଲେ? ଇକ୍ୱେସନ୍ 2ରେ ଆମେ ପାଇଥିଲେ ଏ ପ୍ଲସ୍ ବି ସମାନ କେତେ? 41 ପାଇଥିଲେ। ଏଠି ଏ ମାଇନସ୍ ବି ସମାନ 1 ପାଇଗଲେ। ତେଣୁ ଏ ପ୍ଲସ୍ ଦୁଇଟାକୁ ଯୋଗ କଲେ କ'ଣ ହେବ? ମାଇନସ୍ ବି ପ୍ଲସ୍ ବି କଟିଗଲା। ତେଣୁ 2 ଏ ସମାନ କେତେ ଆସିବ? ଓ କେତେ ଆସିବ ଆପଣମାନଙ୍କର? 42 ଆସିବ। ଏଠି 41 ପ୍ଲସ୍ 1 ସମାନ କେତେ? 42। ଏ କେତେ ଆସିବ? 42 ବାଇ 2 ସମାନ 21 ସେଣ୍ଟିମିଟର। ବି କେତେ ହେବ? 41 ମାଇନସ୍ 21 ସମାନ 20 ସେଣ୍ଟିମିଟର। ଅତଏବ ଅନ୍ୟ ବାହୁ ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର ଓ 20 ସେଣ୍ଟିମିଟର। ଯଦି ଏଇ କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ 24 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ଉଚ୍ଚତା 20 ସେଣ୍ଟିମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ର ଉଚ୍ଚତା କ'ଣ ସୂତ୍ର କେମିତି ପାଇବା? ସମାନ ବାହୁର ଦୈର୍ଘ୍ୟ ମାଇନସ୍ ଭୂମିର ବିଭକ୍ତ ଦୁଇର ସ୍କୋୟାର। ତେଣୁ ସମାନ ବାହୁ କେତେ ଆମେ ପାଇଛୁ? 13। 13ର ସ୍କୋୟାର ମାଇନସ୍ 24 ବାଇ 2 କେତେ ହେଉଛି? 12ର ସ୍କୋୟାର ସମାନ କେତେ ହେଉଛି? 13 ସ୍କୋୟାର 169 ମାଇନସ୍ 12ର ସ୍କୋୟାର କେତେ? 144 ସମାନ କେତେ ଆସିବ? 25। 25ର ରୁଟ୍ ଓଭର କେତେ କଲେ କେତେ ଆସିବ? 5 ସେଣ୍ଟିମିଟର। ତାହେଲେ ଆଧାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଏଇ ଆଧାର ସମବାହୁ ତ୍ରିଭୁଜର ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଭୂମି କେତେ? 24 ଇଣ୍ଟୁ 5 ସମାନ 1650, ଭୂମି ସମାନ 60 ବର୍ଗ ସେଣ୍ଟିମିଟର। 2ରେ 12 24 କଟିଲେ 12 ଇଣ୍ଟୁ 5 ସମାନ 16 ବର୍ଗ ସେଣ୍ଟିମିଟର।
ତାହେଲେ ଭୂମିର ପରିସୀମା କ'ଣ ହେବ? ତିନିଟା ବାହୁର ଦୈର୍ଘ୍ୟ, ତେଣୁ 24 plus 13 plus 13 centimetre ସମାନ 50 ସେଣ୍ଟିମିଟର। ତାହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଭୂମିର ପରିସୀମା ଗୁଣ ପ୍ରିଜିମ୍ର ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଭୂମିର ପରିସୀମା କେତେ? 50 ଇଣ୍ଟୁ 20 କଲେ କ'ଣ ଉଚ୍ଚତା ଦେଇଛି, ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ଆମେ କେତେ ପାଇଛୁ? 16 ବର୍ଗ ସେଣ୍ଟିମିଟର। 2 ଇଣ୍ଟୁ 16 ସମାନ କେତେ ହେବ? 1000 ପ୍ଲସ୍ 120 ସମାନ 1120 ବର୍ଗ ସେଣ୍ଟିମିଟର। ଅତଏବ ଆନ୍ସର ହେଉଛି କ'ଣ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1120 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର ହେଲେ ପ୍ରିଜିମ୍ର ଉଚ୍ଚତା 1.2 ମିଟର ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? √3 ଭ୍ୟାଲୁ ସି ଆମେ 1.73 1.732 ଦେଇଛି। ତାହେଲେ କ'ଣ କରିବା? ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ଯାହାର ବାହୁ କେତେ ଅଛି? 50 ସେଣ୍ଟିମିଟର ସମାନ ହାଫ୍ ମିଟର। ତେଣୁ କାରଣ ଉଚ୍ଚତା ଆମକୁ 1.2 ମିଟର ଦେଇଛି। ସମବାହୁ ତ୍ରିଭୁଜ ପରିସୀମା କ'ଣ ହେବ? 3 ଇଣ୍ଟୁ ବାହୁର ଦୈର୍ଘ୍ୟ, ତେଣୁ 3 ଇଣ୍ଟୁ 1/2 ସମାନ 3/2 ମିଟର। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? √3/4 ବାହୁର ସ୍କୋୟାର। ତେଣୁ √3/4 ଇଣ୍ଟୁ ବାହୁ କେତେ ଆମେ ଦେଇଛି? 1/2 ସ୍କୋୟାର ସମାନ 1.732 by 16 ସମାନ 0.108 ବର୍ଗ ସେଣ୍ଟିମିଟର ପ୍ରାୟ। ତେଣୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ଭୂମିର ପରିସୀମା ଗୁଣନ ପ୍ରିଜିମ୍ର ଉଚ୍ଚତା। ତେଣୁ ଭୂମିର ପରିସୀମା କେତେ ପାଇଲୁ? 3/2 ଇଣ୍ଟୁ ଉଚ୍ଚତା କେତେ ଅଛି? 1.2 ସମାନ କେତେ ହେବ? 1.8 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। କେମିତି? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କେତେ ଆସିବ? 1.8 plus 2 into 0.108 equal to 1.8 plus 2 into 0.108 କଲେ କେତେ ଆସିଲା? 0.216। ତେଣୁ 1.8 plus 0.2 plus 21 0.216 2.016 ହେଉଛି ବର୍ଗ ସେଣ୍ଟିମିଟର। ତାହେଲେ କ'ଣ ହେବ ଆମର ଆନ୍ସର ହେଉଛି 2.01 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର। ତେଣୁ ଆମେ କ'ଣ ହେଲା? 1.8 plus 2 into 0.108 ସମାନ 1.8 1 ପଏଣ୍ଟ ଆସିଲା। 2 ଇଣ୍ଟୁ 0.108 ସମାନ କେତେ ଆସିଲା ଆମର? 0.216 ସମାନ କେତେ ହେବ? 2.016 ବର୍ଗ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା ଏଇ ପାଠର ଶେଷ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। ଗୋଟିଏ ତ୍ରିଭୁଜାକାର ଭୂମିପୃଷ୍ଠ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1050 ବର୍ଗ ସେଣ୍ଟିମିଟର। ପ୍ରିଜିମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ କେତେ ଦେଇଛି ଆମକୁ? 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ତେଣୁ ଅର୍ଥାତ୍ ଏ ଆମର କେତେ ହେଲା? 13, ବି 14 ହେଲା, ସି 15 ହେଲା। ତେଣୁ ବାହୁ ତିନିଟା କ'ଣ ଅସମାନ ଅଛି। ତେଣୁ ଆମେ କ'ଣ କରିବା? ଏହାର ଅର୍ଦ୍ଧ ପରିସୀମା କାଢ଼ିବା। S equal to 13 plus 14 plus 15 by 2 ସମାନ 21। ତ୍ରିଭୁଜର କ୍ଷେତ୍ରଫଳ କେଉଁ ସୂତ୍ର ପକାଇବା? Root over of S into S minus A into S minus B into S minus C। ତେଣୁ ଏସ୍ କେତେ ଆମେ? 21, 21 minus A କେତେ? ଏସ୍ ମାଇନସ୍ ଏ ସମାନ କେତେ? 21 minus 13। S minus B ସମାନ 21 minus 14। S minus C ସମାନ କେତେ? 21 minus 15 ସମାନ 21 into 8 into 7 into 6 ର ରୁଟ୍ ଓଭର କଲେ କେତେ ଆସିବ? 84 ବର୍ଗ ସେଣ୍ଟିମିଟର। ତେଣୁ ଭୂମିର ପରିସୀମା କ'ଣ ହେବ? 13 plus 14 plus 15 ସମାନ 42 ସେଣ୍ଟିମିଟର। ତେଣୁ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କ'ଣ? ଭୂମିର ପରିସୀମା ଗୁଣନ ଉଚ୍ଚତା। ତେଣୁ ପ୍ରିଜିମ୍ର ଉଚ୍ଚତା ସମାନ କ'ଣ? ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ବିଭକ୍ତ ଭୂମିର ପରିସୀମା। ତେଣୁ ପ୍ରିଜିମ୍ର ଉଚ୍ଚତା ସମାନ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସେ ଆମକୁ କେତେ ଦେଇଛି? 1050 ବର୍ଗ ସେଣ୍ଟିମିଟର। ବିଭକ୍ତ ଆମେ କ'ଣ ପାଇଲୁ? ଭୂମିର ପରିସୀମା ହେଉଛି କେତେ ଦେଇଛି? 84, 42 ପାଇଛୁ ଆମେ ଭୂମିର ପରିସୀମା। ତେଣୁ 1050 ବିଭକ୍ତ 42 ସମାନ 25 ସେଣ୍ଟିମିଟର। ତେଣୁ ପ୍ରିଜିମ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? 1050 ପ୍ଲସ୍ 2 ଇଣ୍ଟୁ ଭୂମି କେତେ କ୍ଷେତ୍ର? 2 ଇଣ୍ଟୁ 84 ସମାନ 1050 ପ୍ଲସ୍ 168 ସମାନ କେତେ ଆସିବ? ବା 1050 ପ୍ଲସ୍ 168 ସମାନ 1218 ବର୍ଗ ସେଣ୍ଟିମିଟର। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1218 ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର, 1218 square centimetre। ଏଇ ପାର୍ଟରେ ଆମେ 9 ନମ୍ବର ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ ପାର୍ଟରୁ ଆମେ ପାର୍ଟ 3ରେ 10 ନମ୍ବର ପର୍ଯ୍ୟନ୍ତ ରହିବା, ପଢ଼ିବା। ଯଦି ପାର୍ଟ 1 ବା ପାର୍ଟ 2 ଭିଡ଼ିଓରେ କିଛି ବି ଡାଉଟ୍ ଆସିଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।